ଆପଣଙ୍କ ଷ୍ଟାଣ୍ଡ ଥିଲା ଆପଣଙ୍କର private life, personal life, private privacy ତାକୁ ଆପଣ ରେସ୍ପେକ୍ଟ କରିବାକୁ ଚାହୁଁଥିଲେ।
I have always, ମୋର ଯେକୌଣସି channel ଦେଖିବେ।
କିନ୍ତୁ ଏବେ କ'ଣ ଏମିତି ହଠାତ୍ ଘଟିଲା? ତାଙ୍କ ଷ୍ଟାଣ୍ଡ ଥିଲା ମିଡ଼ିଆକୁ ଯାଉ, କିନ୍ତୁ ଆପଣ ହଠାତ୍ କାହିଁକି ଏମିତି ଅନୁଭବ କଲେ କି ନାଇଁ, ମୋତେ ହୁଏତ ମିଡ଼ିଆ ଆଗରେ ସବୁ କଥା ରଖିବାର ଅଛି କି ଆମ ଜନତା ଆଗରେ ସବୁ କଥା ରଖିବାର ଅଛି? ଆପଣ ଏମିତି
I have been harassed, I have been humiliated, and I have been targeted. କେବେ ହେଲେ ବି ମୁଁ ଜାଣୁନି କି ମୁଁ ଭାବୁନି, କାରଣ ମିଡ଼ିଆକୁ ଯେତିକି ମୁଁ ଜାଣିଛି, ମୁଁ ବି ଗୋଟେ ମିଡ଼ିଆ ଗଣମାଧ୍ୟମ ପରିବାରରୁ ଆସେ ଆଣ୍ଡ ମୋର professional career is strongly connected with media. ମୁଁ ସେ ମଡ଼େଲିଂ କୁହନ୍ତୁ, ମ୍ୟୁଜିକ୍ ଭିଡ଼ିଓଜ୍ କୁହନ୍ତୁ, ଫିଲ୍ମସ୍ କୁହନ୍ତୁ, ଏଇ ମିଡ଼ିଆ ଭାଇମାନେ ତ, ଆପଣମାନେ ହିଁ ସମସ୍ତେ ତ ମୋତେ ଏତେ ପ୍ରଶଂସା କରିକି ଜାଗାକୁ ଆଣିଛନ୍ତି ନା ଆଜି ପର୍ଯ୍ୟନ୍ତ। So that is how I respect media. ତ ମୁଁ ମିଡ଼ିଆ ମୋତେ ଯେତେବେଳେ ବି ପଚାରିଛି, ମୁଁ କହେ, "That's my personal life. ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି, କିଛି ନାହିଁ।" ସବୁବେଳେ ଆଭଏଡ଼ କରିଥିଲି। ବଟ୍ ମିଡ଼ିଆ ଡେ ୱାନ୍ରୁ ବହୁତ ଗୁଡ଼ିଏ ଗଣମାଧ୍ୟମ, ମୁଁ କେତେ ଜଣ ଜଣଙ୍କୁ ଛାଡ଼ିଦେଲେ ଆଜ୍ଞା, ମୁଁ ସମସ୍ତଙ୍କ କଥା କହିବିନି, but maximum and majority and leading channels ଯେଉଁମାନେ ସବୁ ରହିଲେ, ନ୍ୟୁଜ୍ ପେପର୍ସ ରହିଲେ, ସେ କେବଳ ଆଉ କେବଳ ବାୟସ୍ଡ ମାନେ ନ୍ୟୁଜ୍ ଚଲେଇଲେ, ୱାନ୍ ସାଇଡ଼େଡ଼ ଷ୍ଟୋରି ଚଲେଇଲେ, ଲୋକଙ୍କୁ ଜଣାଇଲେ। ମୋ କଷ୍ଟଟା, ମୋ ଦୁଃଖଟା, ଯେଉଁଟାକି ମୁଁ ଏତେ ବର୍ଷ ହେବ ଭୋଗି ଚାଲିଛି ଆଣ୍ଡ ସମସ୍ତେ ଜାଣିଛନ୍ତି, ଯେଉଁ ରିପୋର୍ଟର୍ସ ମାନେ ନ୍ୟୁଜ୍ କଭର୍ କରିଛନ୍ତି, they all know me personally and all channel owners, they all also know me personally. ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡିଭୋର୍ସ ପିଟିସନ୍ ମୁଁ ଫାଇଲ୍ କଲି ଜୁଲାଇରେ। ତା ପୂର୍ବରୁ, ଫାଇଲ୍ କରିବା ପୂର୍ବରୁ ଆଇ ଏନସିଓର୍ଡ, ମୁଁ ନିଜେ ପର୍ସନାଲି ସବୁ ମିଡ଼ିଆ ହାଉସ୍କୁ ଯାଇଥିଲି, ତାଙ୍କର ଚ୍ୟାନେଲ୍ ହେଡ଼୍ସମାନଙ୍କୁ ମୁଁ ଦେଖା କରିଥିଲି, ତାଙ୍କୁ କହିଥିଲି କି ମୁଁ ଏଇଭଳି ଏଇଭଳି ଜିନିଷ ଦେଇକି ଗତି କରୁଛି, ତ ମୁଁ ଗୋଟେ ଏଭଳି ପଦକ୍ଷେପ ନେବାକୁ ଚାହୁଁଛି, ଆପଣମାନଙ୍କୁ ଅନୁରୋଧ, ଦୟାକରିକି ୟାକୁ ମାନେ ବିକୃତ ଜମା କରିବେ ନାହିଁ, ୟାକୁ ଏତେ ଖରାପ କରିବେ ନାହିଁ, because we both have a value before people. So many people love us. ପ୍ରତି ଚ୍ୟାନେଲ୍ର ହେଡ଼୍ମାନଙ୍କୁ ମୁଁ ପର୍ସନାଲି ଦେଖା କରିକି, ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି ଆସିଥିଲି କି ମୁଁ ମୋ ଜୀବନ କେବେ ଭାବିନଥିଲି ଜଣକୁ ଯାହାକୁ ଭଲ ପାଇକି ବାହା ହେବି, ତାଙ୍କୁ କେବେ ଡିଭୋର୍ସ ଦେବି। ସୋ ମୋ ପାଇଁ ସେଇଟା ବି ଗୋଟେ ବହୁତ କଷ୍ଟକର ଥିଲା, କାମ ଥିଲା। ତ ଯଦିଓ ସେ ଷ୍ଟେପ୍ ନେଉଛି ଏବେ ବାଧ୍ୟ ହେଇକି, ତ ଆପଣ ଟିକେ ସହଯୋଗ କରନ୍ତୁ। ମାନେ ନା ମୋତେ ନା ତାଙ୍କୁ, କାହାକୁ ଏମିତି ମାନେ ଅପମାନିତ କରନ୍ତୁନି, କାହାକୁ ଏତେ ମାନେ ହାରାସ କରନ୍ତୁନି କି କାହାକୁ ଆମକୁ କଷ୍ଟ ହେବ ଭବିଷ୍ୟତରେ। ସୋ ବଟ୍ ସରପ୍ରାଇଜିଂଲି କେତେ ଜଣଙ୍କୁ ଛାଡ଼ିଦେଲେ, almost everyone else, they enjoyed it perhaps. And ଆଶ୍ଚର୍ଯ୍ୟର କଥା କି ମିଡ଼ିଆ କେବଳ ମୋତେ ହିଁ ପଚାରୁଥିଲେ ଗୋଡ଼େଇ ଗୋଡ଼େଇକି ଯେଉଁଠି ଯାଉଥିଲି। ଇଭିନ୍ if ମୋର ବାପାଙ୍କୁ ଡାୟାଲିସିସ୍ରୁ, ବାପା ଠିଆ ହେଇପାରୁନାହାନ୍ତି, ଚାଲି ପାରୁନାହାନ୍ତି, ତାଙ୍କୁ ଆମେ ନେଇକି ଆସିବୁ, ମିଡ଼ିଆ ସେଇ ସମୟରେ ଭର୍ତ୍ତି ହେଇକି, ଲୋକ ଭର୍ତ୍ତି ହେଇକି ଥିବେ। That was Covid time. ସମସ୍ତେ ମାସ୍କ ପିନ୍ଧିଛନ୍ତି, କିନ୍ତୁ nobody is bothering about the social distancing. ସବୁ ଛିଡ଼ା ହେଇକି କ'ଣ ନା କଭର୍ କରିବେ ନ୍ୟୁଜ୍, ବାପା କେମିତି ଅବସ୍ଥାରେ ଆସୁଛନ୍ତି, କ'ଣ ହେଉଛନ୍ତି ଦେଖେଇକି, ଆଣ୍ଡ ପୋଟ୍ରେ କରିବା ଆରମ୍ଭ କରୁଥିଲେ କି I am villain. ମୁଁ ବୋଧେ ପୃଥିବୀର ସବୁଠୁ ବଡ଼ ଭିଲେନ୍ ହେଇଯାଇଥିଲି ସେତେବେଳକୁ। ଏଇ 2 ବର୍ଷରେ କୌଣସି ମିଡ଼ିଆରେ my side of the story was never told.
ମିଡ଼ିଆର ଭୁଲ ନା ଆପଣ ନିଜେ ବି କେବେ କହିବାକୁ ଚାହିଁନଥିଲେ, ମିଡ଼ିଆକୁ ଆଭଏଡ଼ କରିଥିଲେ?
ନାଇଁ ଆଜ୍ଞା, ମିଡ଼ିଆକୁ ତ ବର୍ଷା କହିନାହାନ୍ତି। ସପୋଜ ସମସ୍ତେ ଆମେ ଜାଣିଛୁ, ବର୍ଷା ବି ମିଡ଼ିଆ କିଛି କହିନାହାନ୍ତି, ମୁଁ ବି ମିଡ଼ିଆ କିଛି କହିନାହିଁ। ମୁଁ ସବୁବେଳେ କହିଛି, private life, personal life, I don't want to speak on this. But media ସେଇ ପେଟିସନ୍ସକୁ ଆନାଲିସିସ୍ କରୁଥିଲେ, ପ୍ରତିଟି ଲାଇନ୍କୁ, ମାନେ ପ୍ୟାନେଲ୍ ଡିସ୍କସନ୍ସ ହେଇଛି, ସେକ୍ଟର୍ସରୁ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କୁ ଅଣାଇକି ବସାଇକି ତାଙ୍କର ଓପିନିଅନ୍ ନିଆହେଇଛି, ମାନେ as if media had turned a court. What is media's job? If I'm not wrong, I'm too small. Media is too big and I respect media. But media job ହେଉଛି to report the news. ମାନେ କ'ଣ ଘଟୁଛି, କ'ଣ ନାହିଁ, ସେ ନ୍ୟୁଜ୍କୁ ଲୋକଙ୍କ ପାଖରେ ପହଞ୍ଚେଇବେ ଆଣ୍ଡ ଲୋକ ଫଇସଲା କରିବେ କେଉଁଟା ଠିକ୍, କେଉଁଟା ଭୁଲ। ସେ that was the role of media. And ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା,
ମିଡ଼ିଆ ଆନାଲିସିସ୍ ବି କରିବ, ମିଡ଼ିଆ ଇଣ୍ଟରପ୍ରିଟ ବି କରିବ, କିନ୍ତୁ
Of course, yes. But media biased interpretation, biased analysis ଯଦି କରିବ ନା, that is not expected. I am perhaps the biggest target of Odisha media houses in past 2-3 years ଆଜ୍ଞା। ଲୋକସଭା ଜିତିଲା ପରଠୁ ଏଗୁଡ଼ା ହେଇଛି ବିଗେଷ୍ଟ ଟାର୍ଗେଟ୍ ମୁଁ, ଆଣ୍ଡ ଏମିତି ହାରାସ ହେଇଛି, ଏମିତି ହାରାସ କରାଯାଇଛି ମୋତେ, କହିହେବ ନାହିଁ। ୱେର୍ ଆଜ୍ କୌଣସି ସମୟରେ କୌଣସି ଆନାଲିସିସ୍ ଯଦି କରାଉଛି, ଆପଣ ଯେମିତି କହୁଛନ୍ତି ହଁ ହେବା ଉଚିତ, ତାହେଲେ ମୋ ଉପରେ ଆନାଲିସିସ୍ ଏତେ କାହିଁକି ଖାଲି?
ଖାଲି ଗୋଟେ ପୁଅ ବୋଲି।
ନାଇଁ, ଆପଣ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଯେଉଁ ଭିଡ଼ିଓ ଦେଲେ, ଏଇଟା କ'ଣ ଖାଲି ଓଡ଼ିଶା ଗଣମାଧ୍ୟମ ବିରୁଦ୍ଧରେ ଆପଣଙ୍କ କ୍ଲାରିଫିକେସନ ପାଇଁ କରିଛନ୍ତି, ନା ଆପଣ ହୁଏତ ପବ୍ଲିକର ସିମ୍ପାଥି ପାଇବେ ବୋଲି ଭାବିଲେ, ନା ଯେହେତୁ କୋର୍ଟରେ କେସ୍ ଅଛି, ଗୋଟେ କୋର୍ଟକୁ ବି ଇନଫ୍ଲୁଏନ୍ସ କରିବା କଥା ଆପଣ ଚିନ୍ତା କରୁଛନ୍ତି?
କାହିଁକି ବର୍ଷାଙ୍କ ଉପରେ ହେଲା ନାହିଁ? No, not at all. ଆବସୋଲ୍ୟୁଟଲି not ଆଜ୍ଞା। ମୁଁ ମୋ ଭିଡ଼ିଓରେ ବି କହିଛି, ଯେମିତି ମୁଁ ଆଗରୁ ବି କହିଲି, ମାନେ ମୋ ନିଜ ବଡ଼ ବାପା ସିନିୟର ଆଡ଼ଭୋକେଟ୍ ଥିଲେ, ମୋ ବଡ଼ ଭାଇ, ମୋ ବଡ଼ ଭାଉଜ, ସେମାନେ ବି advocates. I honour that and I always say ଲଠୁ ଉପରେ କେହି ନୁହନ୍ତି। ମୁଁ ମୋ ଭିଡ଼ିଓରେ ବି କହିଛି, ନା ତ ମୁଁ ନା ଆଉ କେହି ବି ଜୁଡ଼ିସିଆଲ ସିଷ୍ଟମକୁ କେହି ଇନଫ୍ଲୁଏନ୍ସ କରିପାରିବେ ନାହିଁ। ବଟ୍ ସୋ ଡିପଲି ପେନ୍ଡ, 2 ବର୍ଷ ହେବ ମୁଁ ମିଡ଼ିଆ ହାଉସେସକୁ ଯେତେବେଳେ ଆଗେ ସେମାନେ ଟ୍ରାଏଲ୍ କଲେ, ତାପରେ ବି ଯାଇକି ମୁଁ ସମସ୍ତଙ୍କୁ ଦେଖା କରି ପୁଣି କହିଛି କି ଆଜ୍ଞା, these are the evidences, with evidences ଆଜ୍ଞା, audio visual evidences, documentary evidences, ସବୁ ଜିନିଷରେ ମୁଁ ତାଙ୍କ ପାଖରେ ପହଞ୍ଚି ମୁଁ କହିଲି, ପ୍ଲିଜ୍ ୟାକୁ ତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ପେଟିସନ୍ସରେ ମୁଁ ଏଇଆ ଏଇଆ ଲେଖିଛି, ତାକୁ ଲୋକଙ୍କୁ କୁହନ୍ତୁ। ସିଏ ପେଟିସନ୍ସରେ ଏଇଆ ଏଇଆ ଲେଖିଛନ୍ତି ଆଣ୍ଡ ସବୁ ପରସ୍ପରକୁ କଣ୍ଟ୍ରାଡିକ୍ଟ କରୁଛି ତାଙ୍କ କଥା। It is all fake what she is saying. ଏଇଟା ତ ଲୋକଙ୍କୁ ପହଞ୍ଚାନ୍ତୁ, କାରଣ ମିଡ଼ିଆର ଭୂମିକା ହେଉଛି ସେଇଆ। Media has to be transparent.